ଚଳିତ ବର୍ଷ ହୋଇପାରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା। କ୍ଷେତ୍ର ପରିଦର୍ଶନ ଲାଗି ସମ୍ବଲପୁର ଆସିଥିବା କେନ୍ଦ୍ରୀୟ ଟିମ୍ର ସଦସ୍ୟ ତଥା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଶୈଳେନ୍ଦ୍ର କୁମାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଟିମ୍ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଯଦି ଗ୍ରହଣ କରିନିଅନ୍ତି, ତେବେ ଚଳିତ ବର୍ଷ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ କରିବା ନେଇ ସବୁ ପ୍ରକାର ଉଦ୍ୟମ କରାଯିବ। ତେବେ ଓଡ଼ିଶା ଆଇଆଇଏମ୍ ପାଇଁ 140 ସିଟ୍ର ପ୍ରସ୍ତାବ ରହିଥିବା ବେଳେ ଚଳିତ ବର୍ଷ 70ରୁ ଅଧିକ ସିଟ୍ରେ ହିଁ ଆଡମିସନ ହୋଇପାରେ ବୋଲି ସେ କହିଛନ୍ତି। ଆସନ୍ତା ଗୁରୁବାର ସୁଦ୍ଧା କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦାଖଲ କରିବ। ଶୈଳେନ୍ଦ୍ର କୁମାର ଓ ଆଇଆଇଏମ୍ ଇନ୍ଦୋରର ପ୍ରଫେସର ପବନ କୁମାର ସିଂଙ୍କୁ ନେଇ ଗଠିତ ଏହି ଟିମ୍ ଆଜି ଗସ୍ତର ଦ୍ୱିତୀୟ ଦିନରେ ଯୁଯୁମରା ବ୍ଲକ ନୀଲଡୁଙ୍ଗୁରି କୋଟ୍ରାଜୋରରେ ପ୍ରସ୍ତାବିତ ସ୍ଥାୟୀ କ୍ୟାମ୍ପସ ଓ ଅସ୍ଥାୟୀ କ୍ୟାମ୍ପସ ପାଇଁ ମାନେଶ୍ୱର ରାସନପୁରଠାରେ ସରକାରୀ ଆଇଟିଆଇ ବିଲ୍ଡିଂ ପରିସର ବୁଲି ଦେଖିଥିଲେ। ରାଜ୍ୟ ସିପିଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ଉମେଶ ମିଶ୍ର ଏବଂ ବୈଷୟିକ ଶିକ୍ଷା ଓ ତାଲିମ ସଚିବ ଅସିତ ତ୍ରିପାଠୀ ପ୍ରମୁଖ କେନ୍ଦ୍ରୀୟ ଟିମ୍ ସହ ଉପସ୍ଥିତ ରହିଥିଲେ।
ये डिपेंड करता है कि जो कुछ हम लोगों का रिकमेंडेशन है, गवर्नमेंट अगर उसको एक्सेप्ट कर लेगी तो हम लोग बहुत ज़्यादा प्रयास करेंगे कि इस साल ही हम लोग स्टार्ट करें। हाँ, हम लोगों का इनिशियल प्लानिंग था 140 सीट का, और लेकिन उसको जो हम लोग काफ़ी कम कर दिए हैं। मोस्ट लाइकली जो है 78 के आसपास।